ଆସିଗଲି ଆମ ବଗିଚାକୁ ମୋର ଜିନିଷପତ୍ର ଧରିକି। ଏଇ କିଛି ସମୟ ପୂର୍ବରୁ ଥିଲେ ଏଇଠି ବାପା। ବାପା ଗଲେ ଘରକୁ, ମୁଁ ଆସିଲି ବଗିଚାକୁ। ଆମର ଏଇଟା ଗୋଟିଏ ଡ୍ୟୁଟି। ବାପା ଗଲେ ଝିଅ ଆସିବ, ଝିଅ ଗଲେ ବାପା ଆସିବେ। ବହୁତ ସୁନ୍ଦର ଥଣ୍ଡା ପବନ, ଯେଉଁଠି ମନକୁ ମୋହିଲା ଭଳି ଏମିତି ପବନ, ଆଉ ମନକୁ ହୃଦୟକୁ ଶାନ୍ତି ଦେଲା ଭଳି ଅମ୍ଳଜାନ। ବାସ୍, ଆଉ କିଛି ଦରକାର ନାହିଁ। ତାପରେ ନିଜ ହାତ ରନ୍ଧା, ନିଜ ବାଡ଼ି ବଗିଚାରୁ ତୋଳା ହେଇଥିବା, ରନ୍ଧା ହେଇଥିବା ଭୋଜନ, ଏଇସବୁରେ ମୋର ମନ, ଆଉ କିଛି ନାହିଁ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ମୋର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଅଛି କେଉଁଠି। ଏଇ ଦେଖୁଛନ୍ତି ଆମର ରାଶି ବଗିଚା, ପୁରା ବଡ଼ ବିଲ ହେଇଛି ରାଶି। ରାଶି ଏଇଟା ହେଉଛି ଖରାଟିଆ ରାଶି, ଯେଉଁଟା ତେଲ ପାଇଁ ଆମର କରାଯାଏ। ଆଉ ଖାଇଲା ରାଶି ଶୀତ ଦିନରେ ଅମଳ ହେଇଥାଏ, ଯାହା ଆମେ କରୁନା, କେବଳ ତେଲ ପାଇଁ ଆମେ ରାଶି କରିଥାଉ। ତେଲଟା ସବୁଠୁ ମାନେ କ'ଣ କହିବି, ଆମର ନୀତିଦିନିଆ ରୋଷେଇ ଶାଳରେ ବେଶୀ ଦରକାର ପଡ଼ିଥାଏ। ସେଥିପାଇଁ ଆମେ ତେଲ ଜାତୀୟ ଚାଷ ଟିକେ ଅଧିକା କରିଥାଉ। ଆଉ ଡାଲି, ପନିପରିବା ତ ଏଇଟା ଗୋଟେ ସାଧାରଣ କଥା। ଆଉ ଫଳମୂଳ ତ ଜାଣିଛନ୍ତି, ବଗିଚା ଅଛି। ଯଦି ଏମିତି ଋତୁକାଳୀନ ଚାଷ ଯଦି କହିବା, ତାହେଲେ ଧାନ ଚାଷ ପରେ ଆମର ଏଇସବୁ ଚାଷ ହେଇଥାଏ ଏଇ ଜାଗାରେ। ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ଏ ହେଉଛି ରାଶି ଚାଷ। ପୁରା ବଡ଼ ବିଲ ରାଶି ହେଇଛି। ଆଉ ସେପଟେ ହେଇଛି ମୁଗ, ଯେଉଁଟା ଏବେ ମୁଗ ତୋଳା ହେଉଛି। ମୁଗ ତୋଳା ପରେ ଯେଉଁ ମାନେ କ'ଣ କହିବି, ତାକୁ କାଟିକି ଗାଈମାନଙ୍କୁ ଦାନା ଦିଆହେବ। ଯେହେତୁ ଆମ ଘରେ 10ଟି ବଳଦ ଗାଈ ଅଛନ୍ତି, ତାଙ୍କର ଖାଇବା ପିଇବାର ଦାୟିତ୍ୱ ବି ସେତିକି ମଜବୁତ ଭାବରେ ହେଇଥାଏ। ତ ଆମର ଯେଉଁ ଚାଷ ହୁଏ, ସେଇଠି କେମିତି ଘାସ ମଧ୍ୟ ହେବ ଆଉ ଆମର ଗାଈ ଗୋରୁମାନେ ତାହା ଖାଇ ଟିକେ ହୃଷ୍ଟପୃଷ୍ଟ ହେବେ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିଥାଉ। ଆଉ ଦେଖିପାରୁଥିବେ ଆମ୍ବ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ ପେନ୍ଥା ପେନ୍ଥା ଲିଚୁ ଗଛକୁ ରାତି ଅଧିଆ ପାଣି ଦେଇ ସାପ, ବେଙ୍ଗ, ବାଘ, ଭାଲୁମାନଙ୍କ ହାତରୁ ରକ୍ଷା କରି ଗଛ ହେଇଛି। ଆଉ ସେଇ ଗଛରେ ଆଜି ରଙ୍ଗ ବିରଙ୍ଗର ନାଲି, ସବୁଜ, ହଳଦିଆ ରଙ୍ଗର ଲିଚୁ ଫଳିଛି। ଇଏ ହେଉଛି ଗୋଟିଏ ଚାଷୀର ସବୁଠାରୁ ଅମୂଲ୍ୟ ସମ୍ପଦ କହିଲେ ଭୁଲ ହେବନି, ଯେତେବେଳେ ସେ ପରିଶ୍ରମର ଫଳସ୍ୱରୂପ ଏମିତି ସୁନ୍ଦର ସୁନ୍ଦର ଫଳ ଦେଖିବାକୁ ପାଇଥାଏ। ଦେଖନ୍ତୁ ଦେଖନ୍ତୁ, ଲିଚୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଫାଟି ଯାଇଛି ଲିଚୁ। ଏଗୁଡ଼ା ପାଣିର ଏପଟ ସେପଟ ହେଲେ ଫାଟିଯାଏ, ଚମଡ଼ା ମୋଟା ହେଇକି, ନହେଲେ ଗଛ ମୂଳରେ ପାଣି କମ୍ ହେଇଥିବ, ନହେଲେ ଏମିତି ବଢ଼ି ଆସୁଥିବ, ବର୍ଷା ହେବ ବାରମ୍ବାର, ତାହେଲେ ସେମିତି ହେଲେ ଫାଟିଯାଏ। କିନ୍ତୁ କିଛି କଥା ନାହିଁ, ସେଇଗୁଡ଼ା କିନ୍ତୁ ଭାରି ମିଠା। ଏତେ କଷ୍ଟରେ ଚାଷ କରିଛୁ ଆଉ ଚାଷୀ ଖାଇବନି, କେମିତି ହେବ କଥାଟା?
ମୁଁ ତୋଳିଦେଲି ଲିଚୁ। ଏବେ ଚାଲନ୍ତୁ ତାକୁ ଟିକେ ସାଇଜରେ ରଖିବା। ଏଇଟା ହେଲା କଦଳୀ ପତ୍ର। ଚାଲନ୍ତୁ ଏବେ କରିବା ଭୋଜନ। ଏଇଟା ହେଲା ତାଜା ତାଜା ପିଆଜ। ବାଡ଼ିରେ ପିଆଜ ଥିଲା, ଗୋଟେ ପିଆଜ ନେଇଯିବା। ଏବେ ଖାଇବା ଭାତ। 1 ବାଜିଗଲାଣି, ଖାଇଦେବା, ଭୋକ ହେଲାଣି। ଭୋକ ହେଲାଣି ମାନେ ମୁଁ ତ ଗୋଟେ ଗୋଟେ ମଝିରେ ମଝିରେ ଲିଚୁ ଖାଇଦେଉଛି, ଆଉ ଭୋକ କ'ଣ ହେବ? କିନ୍ତୁ ଭାତ ଗୁଡ଼ା ଆଣିଛି, ଖରାପ ହେଇଯିବ ନହେଲେ, ସେଥିପାଇଁ ଚାଲନ୍ତୁ ଖାଇବା ଭାତ। କ'ଣ ତରକାରୀ ଆଣିଛି? କିଛି ନାହିଁ, ଡାଲମା ଆଣିଛି ଆଉ ମସଲା ବାଇଗଣ, ଆଉ କିଛି ନାହିଁ। ଟାଇମ୍ ହେଉନି ବା ରୋଷେଇ କରିବାକୁ, କ'ଣ କରିବା? ଦେଖନ୍ତୁ ପିଆଜ, ଫ୍ରେଶ୍ ଫ୍ରେଶ୍ ପିଆଜ। ମସଲା ବାଇଗଣ, ଡାଲମା ଆଉ ଆଳୁ ଚୋଖା ଆଉ ପିଆଜ, ଆଉ କିଛି ନାହିଁ। ଚାଷୀମାନଙ୍କ ଖାଦ୍ୟ ତ ଏମିତି, ଆଉ ଆପଣମାନେ ଜାଣିଛନ୍ତି। ଆଉ